କେ.ଭି.
ଗେଟ୍ ମଧ୍ୟ ବନ୍ଦ କରାଯାଉଛି।
ସିଂହଦେଓଙ୍କର।
ସିନ୍ଧୁ ନଦୀ ଯୋଉ ଜଳ ରହିଥିଲା ଚୁକ୍ତି, ତାକୁ ମଧ୍ୟ ସ୍ଥଗିତ ରଖାଯାଇଛି।
ପାଞ୍ଚଟା କଥାକୁ ନେଇକରି ଭାରତ ସରକାର ଆଡଭାଇଜରୀ ଇସ୍ୟୁ କରିଛି। ପ୍ରଥମ ଅଛି ଇଏ ଇଣ୍ଡସ୍ ରିଭର ଟ୍ରିଟି, ଯୋଉଟା 1960 ମସିହାରେ ହେଇଥିଲା, ତାକୁ ସ୍ଥଗିତ କରାଯାଇଛି। ପାକିସ୍ତାନର ଯୋଉ ଆର୍ମଡ ଫୋର୍ସେସ୍ ଲୋକ ଇଣ୍ଡିଆନ ଏମ୍ବାସି, ପାକିସ୍ତାନ ଏମ୍ବାସିରେ ଭାରତରେ ଅଛନ୍ତି, ତାଙ୍କୁ 24 ଘଣ୍ଟା ଭିତରେ ଭାରତ ଛାଡ଼ିକରି ପଳାଇବା ପାଇଁ କୁହାଯାଇଛି। ତାହା ସହ ଯେଉଁମାନଙ୍କୁ ଭିସା, ପାକିସ୍ତାନୀ ନାଗରିକ ଯେଉଁମାନଙ୍କୁ ଭିସା ଇସ୍ୟୁ କରାଯାଇଥିଲା, ତାଙ୍କୁ ବି ଭାରତରୁ 1 ମେ ସୁଦ୍ଧା ଫେରିଯିବା ପାଇଁ କୁହାହେଇଛି। ତା ବାହାରେ ଯେଉଁମାନଙ୍କ ପାକିସ୍ତାନ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ରହିଛି, ତାଙ୍କୁ ବି ଭାରତରୁ ଫେରିଯିବା ପାଇଁ କୁହାହେଇଛି। ଭାରତର ଯୋଉ ଭାରତୀୟ ଏମ୍ବାସି ପାକିସ୍ତାନରେ ବି ଯୋଉ ଭାରତୀୟ ସେନାର ଲୋକ ପୋଷ୍ଟେଡ୍ ଅଛନ୍ତି ଆର୍ମଡ ଫୋର୍ସେସର, ତାଙ୍କୁ ବି ଫେରି ଆସିବା ପାଇଁ ଭାରତ ସରକାର ନିର୍ଦ୍ଦେଶ ଦେଇଛି।
ସାର୍, ଏଠି କ'ଣ ବ୍ୟବସ୍ଥା କରାଯାଇଛି? ଆପଣ ଷ୍ଟେଟ୍ରେ କ'ଣ ବ୍ୟବସ୍ଥା କରାଯାଇଛି ଆଜିର ଯୋଉ ଭଳି?
ଦେଖନ୍ତୁ, ଆଜିର ଯୋଉ କାର୍ଯ୍ୟକ୍ରମ ଏଠି ଏବେ ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କ ଶବ ଆସିଲା ପରେ ଏଇଠୁ ତାଙ୍କୁ ଶବଟାକୁ ତାଙ୍କ ଗାଁକୁ ବାଲେଶ୍ୱରକୁ ନେଇକରି ଯିବେ ଏବଂ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ବାହାରି ଯାଇଛନ୍ତି। ସେଇଠି ସେ ତାଙ୍କ ଘରେ, ତାଙ୍କ ଗାଁରେ ଯାଇକରି ତାଙ୍କ ପରିବାରଙ୍କ ସମସ୍ତ
ସାର୍, କେନ୍ଦ୍ର ଗୃହମନ୍ତ୍ରୀ ମିଟିଂ କଲାବେଳେ ସ୍ପଷ୍ଟ ଭାବରେ କହିଛନ୍ତି, ନଇଁବା ପ୍ରଶ୍ନକୁ ନେଇ ଜବାବ ଦିଆଯିବ।
ଏଥିରେ କାହାର ମନରେ କୌଣସି ପ୍ରକାର ଦ୍ୱିମତ ରହିବା ଦରକାର ନାହିଁ କି ସନ୍ଦେହ ରହିବା ଦରକାର ନାହିଁ କି ଭାରତ କୌଣସି ପ୍ରକାର ଯୋଉ ଘଟଣାଟା ଆତଙ୍କବାଦୀମାନେ ପହଲଗାମରେ କରିଛନ୍ତି, ସେଥିରେ କାହାକୁ ଛାଡ଼ି ଦିଆଯିବ ନାହିଁ। ମୋର ତ ବିଶ୍ୱାସ ଅଛି ଏଥର ଉଚିତ ସବକ।
ସାର୍, ଆସନ୍ତାକାଲି ସର୍ବଦଳୀୟ ବୈଠକ, ଏକାଠି ଭାରତ ଲଢ଼ିବ। ଆଶା ସାର୍ କ'ଣ ରଖୁଛନ୍ତି? ପ୍ରତିପକ୍ଷ ଦଳକୁ କ'ଣ ଆଶାର ଷ୍ଟାଣ୍ଡ କ'ଣ ରହିଲା, ଆଶା ରଖୁଛନ୍ତି?
ଭାରତର ଷ୍ଟାଣ୍ଡଟା ସ୍ପଷ୍ଟ ଅଛି ଏବଂ ସେହି ଷ୍ଟାଣ୍ଡ ଉପରେ ହିଁ ଭାରତ ତା କଥାଟାକୁ ସର୍ବଦଳୀୟ ବୈଠକରେ ବି ରଖିବ, ବିଶ୍ୱ ସାମ୍ନାରେ ବି ରଖିବ।
ନିହାତି।
ନିଶ୍ଚୟ ଭାବରେ ଆପଣ ଶୁଣୁଥିଲେ।
ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ। ଇଏ ଦୁଃଖର ସମୟ, ପୁରା ରାଜ୍ୟ ଆଜି କାନ୍ଦୁଛି, ପୁରା ରାଜ୍ୟ ଆଜି କାହା ଆଖିରେ ବି ନିଦ ନାହିଁ, ସମସ୍ତେ ଚାହିଁ ରହିଛନ୍ତି। କିଛି ଆମର ଏ ପ୍ରସାରଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ। ଇଶାଣୀ ଗାଁ ତ ବିଲକୁଲ ଶୋଇ ହିଁ ନାହିଁ, ବାଲେଶ୍ୱର ବିଲକୁଲ ଶୋଇ ହିଁ ନାହିଁ। ଭୁବନେଶ୍ୱର ବିମାନ ବନ୍ଦର ଏବଂ ଆଖପାଖ ଅଞ୍ଚଳରେ ଲୋକମାନେ ଏବେ ବି ଉଜାଗର। ଅପେକ୍ଷା ପ୍ରଶାନ୍ତଙ୍କର ମରଶରୀର ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିବ, ସେ ସମୟକୁ ତାର ଅଭିଜ୍ଞତା କରିବା ପାଇଁ, ଗୋଟେ ଅଭିଜ୍ଞତା ନେବା ପାଇଁ, କାରଣ ସମସ୍ତଙ୍କ ଆଖିରେ ଲୁହ ଅଛି, ସମସ୍ତେ କାନ୍ଦୁଛନ୍ତି, ମ୍ରିୟମାଣ ହୋଇପଡ଼ିଛନ୍ତି। ପ୍ରଶାନ୍ତ ଯେତେବେଳେ ଯାଇଥିଲେ, ନିଜ ପରିବାର ସହିତ ଯାଇଥିଲେ। ଆଜି ପୁରା ଓଡ଼ିଶା ତାଙ୍କର ପରିବାର। ଏକଥା ଓଡ଼ିଶାବାସୀ ଯେତେବେଳେ ଏ ଖବର ହିଁ ଆସିଯାଇଥିଲା, ସେବେଠାରୁ ଅନୁଭବ ସମସ୍ତେ କରୁଛନ୍ତି। ପ୍ରତ୍ୟେକଟି ଘରେ ନା ଖାଦ୍ୟ ରୋଷେଇ ହେଉଛି, ନା କାହା ଘରେ ଖାଇବା ପାଇଁ କାହାର ଇଚ୍ଛା ହେଉଛି। ଏ ପରିସ୍ଥିତି ଏଇଭଳି କିଛି, ପୁରା ରାତି ସମସ୍ତେ ଉଜାଗର। ଆମେ ଏୟାରପୋର୍ଟରୁ ଅପଡେଟ୍ ନେବା, ଆମ ସହିତ ନିରଞ୍ଜନ ଯୋଡ଼ି ହେଉଛନ୍ତି, ଆମର ସହଯୋଗୀ ନିରଞ୍ଜନ ସେଠି ଲଗାତାର ଭାବରେ ନଜର ବନେଇ ରଖିଛନ୍ତି। ଯାହା କୁହାଯାଉଥିଲା ନିରଞ୍ଜନ ଯେ 12ଟା, 12ଟା 5, 10 ଏଇ ପାଖାପାଖି ସମୟରେ ତାଙ୍କର ମରଶରୀର ଭୁବନେଶ୍ୱରରେ ଆସି ପହଞ୍ଚିଯିବ ବୋଲି। ଅପଡେଟ୍ ଜାଣିବା ପାଇଁ ଚାହିଁବୁ, କ'ଣ ପହଞ୍ଚିଲାଣି କି? କିଛି ସମୟ ତଳେ ଗୋଟେ ଫ୍ଲାଇଟ୍ର କିଛି ଶବ୍ଦ ଆସିବା ଯେତେବେଳେ କେ.ଭି. ସିଂହଦେଓ ପ୍ରତିକ୍ରିୟା ରଖୁଥିଲେ ଆମକୁ ଶୁଣାଗଲା, କ'ଣ ସେଇ ଫ୍ଲାଇଟ୍ ଥିଲା କି?
ନିହାତି ଭାବରେ ଦେଖନ୍ତୁ ସୁନନ୍ଦନ, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ 12ଟା 10 ସମୟରେ ଫ୍ଲାଇଟ୍ ଆସି ପହଞ୍ଚିବ, ସମୟ ତ ହେଇଗଲାଣି ଏବଂ ଆସିଲା ପରେ ହିଁ ତାଙ୍କୁ ଯେତେବେଳେ ବାହାରକୁ ଅଣାଯିବ ସେତେବେଳେ ଆହୁରି ମଧ୍ୟ 15-20 ମିନିଟ୍ ଲାଗିବ। 12:30 ସୁଦ୍ଧା ହିଁ ତାଙ୍କୁ ବାହାରକୁ ଅଣାଯିବ। ଏଠି ଓଡ଼ିଶା ସରକାରଙ୍କ ପକ୍ଷରୁ ବ୍ୟାପକ ଏଠି ପ୍ରସ୍ତୁତ ମଧ୍ୟ କରାଯାଇଛି, କିଭଳି ଭାବରେ ଯେତେବେଳେ ପ୍ରଶାନ୍ତ ଶତପଥୀଙ୍କ ମୃତ ଶରୀର ଆସି ପହଞ୍ଚିବ ସେତେବେଳେ ତାଙ୍କୁ କିଭଳି ଭାବରେ ଏଠି ସମ୍ମାନ ଦିଆଯିବ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ବିଭିନ୍ନ ରାଜନେତାମାନେ ହୁଅନ୍ତୁ ଏବଂ ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ମଧ୍ୟ ଏଠି ସୁରକ୍ଷା ଦେଉଛନ୍ତି। ଏବଂ ଯେତେବେଳେ ପ୍ରଶାନ୍ତ ଶତପଥୀଙ୍କ ମୃତ ଶରୀର ଆସି ପହଞ୍ଚିବ, ତାଙ୍କୁ ଏଠି ମୃତ ଶରୀରକୁ ସମ୍ମାନ ଦିଆଯିବ। ଏଠି ତମାମ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ସରକାରଙ୍କର ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବରେ ଏଠାରୁ ନିଜ ଗାଁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯିବ, ଏଠି ତାଙ୍କୁ ସମ୍ମାନ ଦିଆଯିବ। ଯେତେବେଳେ ମୃତ ଶରୀର ଆସି ଏଠାରେ ବିମାନ ବନ୍ଦରରେ ପହଞ୍ଚିବ ସେତେବେଳେ ତାଙ୍କୁ ସମ୍ମାନ ଦିଆଯିବ। ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନେକ ମନ୍ତ୍ରୀ ମଧ୍ୟ, ରାଜନେତା ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ କିଛି ସମୟର ଅପେକ୍ଷା, ଯେହେତୁ 12ଟା 10 ତ ହେଇଗଲାଣି, ଆଉ ମାତ୍ର 10 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ। ଯେତେବେଳେ ବାହାରକୁ ଆସିବ ସେତେବେଳେ ଧୀରେ ଧୀରେ ସମୟ ମଧ୍ୟ ହେଇଛି। ଏଠି ତମାମ ପିସିସି ସଭାପତି ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। କେ.ଭି ସିଂହଦେଓ ଯାହା ଏବେ ପ୍ରତିକ୍ରିୟା ଦେଉଥିଲେ, ଆପଣ ତ ଶୁଣୁଥିଲେ। ଆଉ କିଛି ସମୟ ପରେ ହିଁ ତାଙ୍କ ପ୍ରଶାନ୍ତ ଶତପଥୀଙ୍କ ପରିବାର ଲୋକ ମଧ୍ୟ ଆସିକି ପହଞ୍ଚିଛନ୍ତି। ତାଙ୍କ ସମ୍ପର୍କୀୟ ପୁତୁରା ଏବଂ ଭାଇ ମଧ୍ୟ ଆସିକି ପହଞ୍ଚିଛନ୍ତି ବିମାନ ବନ୍ଦରରେ। ଆଉ କିଛି ସମୟ ପରେ ଯେତେବେଳେ ବାହାରକୁ ମୃତ ଶରୀର ଆସିବ, ଏଠି ତାଙ୍କୁ ସମ୍ମାନ ଦିଆଯିବ। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମ୍ମାନ ଦେଲା ପରେ ହିଁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱରକୁ ସ୍ଥାନାନ୍ତର କରାଯିବ। ଏଠି ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ଅପେକ୍ଷା, ଯେହେତୁ ସମୟ ହେଇଗଲାଣି, ସମସ୍ତେ ମଧ୍ୟ ଏବେ ସେଇ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଯେତେବେଳେ ପ୍ରଶାନ୍ତ ଶତପଥୀଙ୍କ ମୃତ ଶରୀର ଏବେ ଆସି ପହଞ୍ଚିବ ଏବଂ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ତମାମ ରାଜନେତା ଏଠି ଆସିକି ପହଞ୍ଚିଛନ୍ତି ଏବଂ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଗୋଟେ ଏଭଳି ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି, ବିଶ୍ୱ ଦରବାରରେ ସମସ୍ତେ ନିନ୍ଦା କରିବା ଦରକାର ଯାହା ଜାମ୍ମୁ କାଶ୍ମୀର ଘଟଣାକୁ, ଓଡ଼ିଆ ପୁଅ ଯାହା ଆଜି ଶହୀଦ ହେଇଛନ୍ତି ବୋଲି ଆମେ କହିପାରିବା। ଆଉ ତାଙ୍କର ମୃତ ଶରୀର କିଛି ସମୟ ପକ୍ଷରେ ଆସି ପହଞ୍ଚିବ।